ଆଜି ସକାଳୁ ଲିଙ୍ଗରାଜ ଥାନା ଅନ୍ତର୍ଗତ ଗୋଟିଏ ଏଟିଏମ୍ରେ, ତାଙ୍କର ଏଟିଏମ୍ରେ ସର୍ଭେଲାନ୍ସ ଲାଗିଥାଏ। ତାଙ୍କର ହେଡ଼୍ ଅଫିସରୁ ତାଙ୍କର ଲୋକାଲ୍ ଅଫିସ୍ ଏବଂ ଏଜେନ୍ସି ଯେଉଁ ତାଙ୍କର ସିକ୍ୟୁରିଟି ଇତ୍ୟାଦି ଦେଖନ୍ତି, ତାଙ୍କ ପାଖକୁ ଫୋନ୍ ଆସିଲା ସସ୍ପିସିୟସ୍ ଆକ୍ଟିଭିଟି ହେଉଛି ସେ ଏଟିଏମ୍ ମେସିନ୍ ପାଖରେ। ସେ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ମେଣ୍ଟେନାନ୍ସ ଟିମ୍ ଅଛନ୍ତି ସେଠିକି ଯାଇଥିଲେ, ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପାଖପାଖରେ ଜନସାଧାରଣ ଥିଲେ, ସେମାନେ ମଧ୍ୟ ସହଯୋଗ କରିଥିଲେ। ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଏବେ ଅଟକ କରିଛୁ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନେ ବାହାର ରାଜ୍ୟର ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ମଧ୍ୟ ଥିଲେ, ସେ ଖସି ଯାଇଛନ୍ତି। ଏମାନେ ଏଟିଏମ୍ ଗୁଡ଼ାକରେ କିଛି ସସ୍ପିସିୟସ୍ ଆକ୍ଟିଭିଟି କରୁଥିଲେ, କିଛି ଇଲିଗାଲ୍ ଆକ୍ଟିଭିଟି କରୁଥିଲେ। ତାଙ୍କୁ ଆମେ ଏବେ ଅଟକ ରଖିଛୁ ଏବଂ ଅଧିକ ତଦନ୍ତ ଚାଲିଛି। ବେସିକାଲି ତାଙ୍କ ସସ୍ପିସିୟସ୍ ଆକ୍ଟିଭିଟି ଏଟିଏମ୍ ପାଖରେ ଥିବାରୁ ତାଙ୍କୁ ଅଟକ ରଖାହେଇଛି ଏବଂ ବାହାର ରାଜ୍ୟର ଯେହେତୁ ଏଠିକି ଆସିଥିଲେ, ଯେଉଁ ସହଯୋଗୀ ଆଉ କିଏ ଅଛନ୍ତି ଭୁବନେଶ୍ୱର କିମ୍ବା ଆଖପାଖ ଅଞ୍ଚଳରେ, ତାକୁ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ।